ଆଉ ଦିନ କେଇଟା ପରେ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ। ଏହାକୁ ନେଇ ଏବେ ତିନି ଦଳ ଭିତରେ ଚାଲିଛି କସରତ। ଆଉ ଏବେ ଘାରିଛି ଘୋଡ଼ା ବେପାର ଭୟ। କ୍ରସିଂ ଭୋଟ କରିବେ କି? ଯଦି ଭୋଟ ଦେବାକୁ ନ ଆସିଲା, ନାକଚ ପ୍ଲାନ୍ ନାହିଁ ତ? ତେବେ ରାଜ୍ୟସଭା ଭୋଟକୁ ନେଇ ଏମିତି ଡର ଏବେ ସବୁ ଶିବିରରେ। ନିଜ ବିଧାୟକଙ୍କୁ ଏକାଠି ରଖିବା ନେଇ ବିରୋଧୀ ଦଳ ଏବେ ଝାଳନାଳ। ନିର୍ମାଲ୍ୟ ଛୁଆଁରୁ ଡିନର ପାର୍ଟି ଯାଏ ସବୁ ଗୋଟି ଚାଳନା ଆରମ୍ଭ ହୋଇଯାଇଛି। ଖାଲି ସେତିକି ନୁହେଁ, ଏଥର ରାଜ୍ୟସଭା ପାଇଁ ବିଜେଡି ଓ କଂଗ୍ରେସ ନିଜ ଦଳର ବିଧାୟକଙ୍କୁ ରିସୋର୍ଟ ହୋଟେଲରେ ରଖିବାକୁ ଯୋଜନା ଚଳାଇଛନ୍ତି। ତେବେ ଆସନ୍ତା ଶନିବାର ଓ ରବିବାର ବିଧାନସଭା ନାହିଁ। ତେଣୁ ଶୁକ୍ରବାର ରାତି କିମ୍ବା ଶନିବାର ସକାଳୁ ଉଭୟ ଦଳର ବିଧାୟକଙ୍କୁ ପୃଥକ ପୃଥକ ଭାବେ କୌଣସି ଗୁପ୍ତ ସ୍ଥାନକୁ ନିଆଯିବ। ତେବେ କଂଗ୍ରେସ ଶାସିତ ରାଜ୍ୟକୁ ଯିବା ସମ୍ଭାବନା ରହିଛି। ଏଆଇସିସି ସହ ଏନେଇ ପିସିସିର ଆଲୋଚନା ହୋଇଥିବା ଶୁଣିବାକୁ ମିଳିଛି। ସୋମବାର ରାଜ୍ୟସଭା ଭୋଟ ପଡ଼ିବ। ସେଦିନ ସିଧା ବିଧାୟକଙ୍କୁ ନେଇ ଦଳର ବରିଷ୍ଠ ନେତାମାନେ ବିଧାନସଭାକୁ ଆସିବେ ବୋଲି ସୂତ୍ରରୁ ସୂଚନା ମିଳିଛି। ତେବେ ଦଳୀୟ ନେତୃତ୍ୱଙ୍କ ନିଷ୍ପତ୍ତିକୁ ସିଧା ଚ୍ୟାଲେଞ୍ଜ କରି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ବିଦା ହେବା ଓ ଆଜି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରଠାରୁ ବିଜେଡି ରାଜନୀତିରେ ହଲଚଲ ପଡ଼ିଯାଇଛି। କେତେକ ବିଧାୟକଙ୍କୁ ନେଇ ଦଳ ଭିତରେ ଦ୍ୱନ୍ଦ୍ୱ ପଡ଼ିଛି। ପ୍ରାୟ 5 ଜଣ ବିଧାୟକ କ୍ରସ୍ ଭୋଟିଂ କରିବା ନେଇ ଦଳ ଭିତରେ ଆଲୋଚନା ହେଉଛି। ଏସବୁ ବିଧାୟକଙ୍କ ଉପରେ ଦଳ କଡ଼ା ନଜର ରଖିଛି। କିଛି ନିଜ ଆଡୁ ଦଳଠାରୁ ଦୂରତା ରକ୍ଷା କରୁଥିବା କୁହାଯାଉଛି। ଏପରିକି ଗଣମାଧ୍ୟମରେ ଏଭଳି ବୟାନ ଦେଇଛନ୍ତି, ଯାହା ଦଳକୁ ଦ୍ୱନ୍ଦ୍ୱରେ ପକାଇଛି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ବିଧାୟକଙ୍କୁ ଏକାଠି ରଖିବାକୁ କସରତ ଚଳାଇଛନ୍ତି। ନିୟମିତ ବିଧାୟକଙ୍କୁ ନବୀନ ନିବାସ ଡାକି ବୁଝାଯାଉଛି। ପ୍ରାୟ 10ରୁ ଅଧିକ ବିଧାୟକଙ୍କୁ ଡକାଯାଇଥିଲା। ତେବେ ନବୀନଙ୍କ ସହ ଆଲୋଚନା ସରିଲା ପରେ ଦଳର ଜଣେ ବରିଷ୍ଠ ବିଧାୟକ ଜଣ ଜଣ କରି ବିଧାୟକଙ୍କୁ ମହାପ୍ରଭୁଙ୍କ ନିର୍ମାଲ୍ୟ ପ୍ରସାଦ ଛୁଆଇଁ ଶପଥ କରାଉଥିବା ଖବର ମିଳିଛି। ସେହିପରି କଂଗ୍ରେସ ଦଳ ଗତକାଲିଠାରୁ ବିଧାୟକଙ୍କୁ ନେଇ ହୋଟେଲରେ ବୈଠକ ଓ ଡିନର ପାର୍ଟି କରୁଥିବା ସୂଚନା ମିଳିଛି। ପିସିସି ସଭାପତି ଭକ୍ତ ଦାସ ଓ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ମାଙ୍କ ସହ ଯୋଗାଯୋଗ ରକ୍ଷା କରୁଛନ୍ତି। ତେବେ ଯିଏ ଦଳରୁ ଦୂରେଇ ଯିବାକୁ ମନସ୍ଥ କରିଥିବେ, ସେମାନେ ହିଁ କ୍ରସିଂ ଭୋଟିଂ କରିବେ। ତେବେ ଦଳୀୟ ଏଜେଣ୍ଟ ସହ ସବୁ ବୁଥରେ ଉପସ୍ଥିତ ସଭିଙ୍କୁ ଭୋଟ ଦେଖାଇଲେ ତାହା ନାକଚ ହେବ, ଏହା ଡର ବି ରହିଛି। ଏ ଭୋଟ ଦିନ ଅନୁପସ୍ଥିତ ରହି ନିଜ ଦଳର ନିଶ୍ଚିତ ଭୋଟ ସଂଖ୍ୟା ଖସାଇବାକୁ ଷଡ଼ଯନ୍ତ୍ର ବି ଜଗିବାକୁ ପଡ଼ିବ। Bureau report, Biraja news.